ପୋଲାଭରମ ପ୍ରକଳ୍ପ ଓଡ଼ିଶାର ହେଉଛି, ଓଡ଼ିଶାର ବର୍ଡ଼ରରେ ମାଲକାନଗିରି ଜିଲ୍ଲାର ମୋଟୁ ପାଖରେ। ଏଇ ଯେଉଁ ପ୍ରକଳ୍ପଟି ବହୁତ ଦିନ ହେଲା ଚାଲିଥିଲା, ସେଠି ଓଡ଼ିଶା ଯେହେତୁ କ୍ଷତିଗ୍ରସ୍ତ ହେବ, ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ସୁପ୍ରିମକୋର୍ଟରେ କେସ୍ କରିଥିଲୁ। କେସ୍ ଚାଲିଛି। କେସ୍ ଚାଲିଲା ବେଳେ ଏବେ ମୋଦି ସରକାର କ'ଣ କରୁଛନ୍ତି, ତାଙ୍କର କିଛି ଆବଶ୍ୟକତା ପୂରଣ କରିବା ପାଇଁ ଆନ୍ଧ୍ର ସରକାରଙ୍କଠୁ ଏବଂ ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ ସମର୍ଥନ ଯେହେତୁ ଯୋଗାଉଛନ୍ତି, ସିଏ କିଛି ଅନୁକମ୍ପା ରାଶି ପର୍ଯ୍ୟାପ୍ତ ପରିମାଣ ଦେଇଦେଲେ। ଏ ଘଟଣାଟି ପର୍ଯ୍ୟାପ୍ତ ପରିମାଣ ଯେଉଁ ଦିଆଗଲା, ତତ୍ସହିତ ତା ଉଚ୍ଚତା ବଢ଼େଇ ଦିଆଗଲା। ଉଚ୍ଚତା ଯେତେ ବଢ଼ିବ, ପାଣି ଗୁଡ଼ିକ ପେଲା ପାଣି ଯେଉଁ ପଛୁଆ ପାଣିଟି ସେଇ ଯେଉଁ ପୋଲାଭରମ ପ୍ରକଳ୍ପର ଆସିକି ଏଠି 27 28ଟି ଗାଁ ନଷ୍ଟ ହୋଇଯିବ, ତଳିତଳାନ୍ତ ହେଇଯିବେ। ଏଠି ଆଦିବାସୀ ଲୋକ ହଇରାଣ ହେବେ, ଜଙ୍ଗଲ ଜମି ନଷ୍ଟ ହେବ, ଆଦିବାସୀଙ୍କ ଜମି ଯେଉଁ ଚାଷ ଜମି ନଷ୍ଟ ହେବ, କ୍ଷତିଗ୍ରସ୍ତ ଓଡ଼ିଶା ହେବ, ଓଡ଼ିଶାର ଲୋକ ହେବେ, ଆଦିବାସୀ ଲୋକ ହେବେ। ଏ ଆଦିବାସୀ ଲୋକଙ୍କ ପାଇଁ ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ସଚେତନଶୀଳ ସମ୍ବେଦନଶୀଳ ନ ହେବେ, ତାହେଲେ ବିଜୁ ଜନତା ଦଳ ନିଶ୍ଚିନ୍ତ ଆଜି ରାଜରାସ୍ତାକୁ ଯାଇଛି। ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ, ଓଡ଼ିଶା ଲୋକଙ୍କ ସ୍ୱର ହିସାବରେ, ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ ହିସାବରେ ନିଶ୍ଚିନ୍ତ ରାଜରାସ୍ତାରେ କାଲିଠୁ ଆମେ ଆନ୍ଦୋଳନ କରିଛୁ। ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏ ପ୍ରକଳ୍ପଟିର ଯେଉଁ ଉଚ୍ଚତା ବଢ଼େଇଛନ୍ତି, ଯେଉଁ ଅନୁକମ୍ପା ରାଶି ବଢ଼େଇଛନ୍ତି, ତାକୁ ସଠିକ୍ ଢଙ୍ଗରେ ସଠିକ୍ ପର୍ଯ୍ୟାୟରେ କାର୍ଯ୍ୟକ୍ରମଟି କେମିତି ସୁଚାରୁ ରୂପେ ସଞ୍ଚାଳନ ହେବ, ଓଡ଼ିଶା କେମିତି କ୍ଷତିଗ୍ରସ୍ତ ନ ହେବ, ଏବେ ସେ ଘଟଣାଟିକି ଦେଖିବା ଦରକାର। କାହିଁକିନା ଏଠି ଏଇନୁ ଡବଲ ଇଞ୍ଜିନ୍ ସରକାର ନୁହଁ, ଇଏ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି ଆନ୍ଧ୍ରରେ। କାହିଁକିନା ଏଠି ଓଡ଼ିଶା ସରକାର ଯେଉଁ ଜାଗାରେ ହେଉଛି, ଦେଖନ୍ତୁ, ଓଡ଼ିଶା ସରକାର ତାଙ୍କର ବିଜେପିର, କେନ୍ଦ୍ର ସରକାର ବିଜେପିର, ଆନ୍ଧ୍ର ସରକାର ଆଲିଆନ୍ସ ଚାଲିଛି, ସେ ବି ସରକାର। ତେଣୁ ତିନିଟି ଯାକ ସରକାର ଦେଲେ ଟ୍ରିପଲ୍ ଇଞ୍ଜିନ୍ ସରକାର, ନିଶ୍ଚିନ୍ତ ଭାବରେ ଓଡ଼ିଶା ଲୋକମାନେ ସୁଫଳ ପାଇବା କଥା। ଏ ଘଟଣାଟିକି ଆମେ ବାରମ୍ବାର ଚେତାଇଲା ପରେ, ବାରମ୍ବାର ଘଟଣାଟି ଜଣାଇଲା ପରେ, କୌଣସି ସରକାର କର୍ଣ୍ଣପାତ ନ କଲା ପରେ ଆମେ ସେଠି ରାଜରାସ୍ତାରେ ବହୁତ ସଂଗଠନ, ଆଦିବାସୀ, ହରିଜନ, ଏ ଯେଉଁ ମେହନତି ମଣିଷଙ୍କର ଯେଉଁ ସଂଗଠନ ଗୁଡ଼ିକ ସେଠି ଅଛି, କେଉଁଠି ମୋଟୁରେ, ମାଲକାନଗିରିରେ, ତାଙ୍କ ସହିତ ଆମେ ଦୃଷ୍ଟି ଆକର୍ଷଣ ସରକାରଙ୍କର କରିଛୁ ଏବଂ ଆନ୍ଦୋଳନ ତୀବ୍ରତର ହେବ ନିଶ୍ଚିତ। ଏ ଆନ୍ଦୋଳନ କାଲି ମୋଟୁରୁ ଆମେ ଯନ୍ତର ମନ୍ତର ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ବି ଆମର ନେତୃତ୍ୱମାନେ ଏବଂ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ସ୍ଥିର କରିଛନ୍ତି। ସରକାର ଏହାକୁ କର୍ଣ୍ଣପାତ କରନ୍ତୁ, ଆଦିବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିନ୍ତ ହୃଦୟଙ୍ଗମ କରି ଏକୁ ସଚେତନଶୀଳ ଏବଂ ସଜାଗ ଭାବରେ ସମାଜରେ କେମିତି ହିତ ହେବ, ମୋଟୁର ଜନସାଧାରଣଙ୍କର ହିତ ହେବ, ଆଦିବାସୀ ଲୋକଙ୍କର ହିତ ହେବ, ସେ ପାଇଁ କାର୍ଯ୍ୟ କରନ୍ତୁ, ଆମର ନିବେଦନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।